ବଜାର କାହିଁ ଯିବ ଯେ?
ନା, ମୋ ସେ ସାଙ୍ଗର ବାହାଘର ତ ଷ୍ଟୁଡିଓ ଯାଉଛୁ ଫଟୋ ଉଠେଇବା ପାଇଁକା।
ଏ ସାଙ୍ଗ?
ହଁ।
ଆଚ୍ଛା, ସାଙ୍ଗଙ୍କର କଣ ମନ ମରିଯାଇଛି ବୋଧେ, ବାହାଘର ତ ଖୁସି ନାହାନ୍ତି।
କାଇଁ, ତୁ ଖୁସି କରେଇ ଦଉନୁ।
ନାଇଁ ମୋ ଭାଇ, ସେ ମୋ ସାଙ୍ଗ ନୁହଁ କି, ଜଣଙ୍କୁ ଭଲ ପାଉଛି। ଏବେ ତା ଘର ଲୋକ ଜବରଦସ୍ତି ପରା ଆଉ ଗୋଟେ ଜାଗାରେ ତା ବାହାଘର କରେଇ ଦଉଛନ୍ତି।
ସାଙ୍ଗ ଆଉ ଜଣଙ୍କୁ ଭଲ ପାଉଛି?
ହଁ।
ଜବରଦସ୍ତ ଆଉ ଜଣ ସାଙ୍ଗରେ ବାହାଘର?
ହଁ ପରା।
କାହିଁକି, ତା ପାଖରେ ଏମିତି କଣ ଦେଖିଲା କି?
ହର୍ସ ପାୱାର।
ନାଇଁ ମୋ ଭାଇ, ସେ ତ ସରକାରୀ ଚାକିରି କରୁଛନ୍ତି।
ଆଉ ତ ଅସୁବିଧା ପୁଣି କଣ?
ସେ ପରା ଚନ୍ଦାଟା।
ଆହା, ତେଲ ମାରିବାକୁ ଅସୁବିଧା ହଉଥିବ।
ଆଚ୍ଛା ଭାଇ, ସେ ବାହାଘରଟା କେମିତି କଣ କରି ଭାଙ୍ଗି ପାରିବେନି?
ହବ ନା, ତମେ ମତେ କହିଲେ ମୁଁ ସେ ବାହାଘର ତଣ୍ଟି ଉପରେ ଠିଆ ହେଇଥିବି, ମନକୁ ଭାଙ୍ଗିଯିବ।
ଆଁ? ସେ ବାହାଘର ବି ଭାଙ୍ଗି ପାର?
ଭାଙ୍ଗେ ମାନେ, ରୁହ, ମୁଁ ଅଟା ଖାଲି ସାଇଡ୍ କରିଦିଏ। ଭାଙ୍ଗେ ମାନେ, ମୁଁ ବା ଭଲ ଭଲ ବାହାଘର ଦେଖି ଭାଙ୍ଗେ।
ସତରେ?
ହଁ, ହେଇଠି ସିଦ୍ଧାନ୍ତ ମହାପାତ୍ର ରଚନା ବାନାର୍ଜୀ ବାହାଘର କିଏ ଭାଙ୍ଗିଲା?
ତମେ।
ଆଉ ଅନୁଭବ ମହାନ୍ତି ବର୍ଷା ବିଶ୍ୱାଳ ବାହାଘର କିଏ ଭାଙ୍ଗିଲା?
ତମେ।
ଆଉ ଏବେ ଯୋଉ ବାବୁସାନ ମହାନ୍ତି ପ୍ରକୃତି ମିଶ୍ର ବାହାଘର କିଏ ଭାଙ୍ଗିଲା?
ସେ ବା ତୃପ୍ତି କି ବାହା ହେଇଥିଲା ନା କଣ?
ନାଇଁ, ସେ କଥା କଣ କହିଲ, ବାବୁସାନ ମହାନ୍ତି ପ୍ରକୃତି ମିଶ୍ରକୁ ତାଙ୍କ ପ୍ରକୃତ ରୂପ ଦେଖୁଥିଲେ, ମୁଁ ସେତିକିବେଳେ ଭାଙ୍ଗିଦେଲି। ଖାଲି କଣ ସେତିକି? ମାନେ ତମେ ବିଶ୍ୱାସ କରିବନି, ଏମିତି କୁକୁର ଡାକିଲେ ମୁଁ ଚଢ଼େଇ ଦିଏ।
ହାତରେ ଟେକା ମାରିକି। ଭାଇ, ମାରିଦେଲ।
ଆଚ୍ଛା ଭାଇ, ତମେ ଏ ବାହାଘରଟା କେମିତି କଣ କରି ଭାଙ୍ଗି ଦଉନ?
ନା, ଏ ବାହାଘରଟା ମୁଁ ଭାଙ୍ଗିବିନି। ଏ ବାହାଘର ଭାଙ୍ଗିବାକୁ ଗୋଟେ ବଢିଆ ଲୋକ ଅଛି, ଯିଏ ବାହାଘର କରାଏ, ବାହାଘର ଭାଙ୍ଗେ। ହଁ, ମୁଁ ତାରି ପାଖକୁ ନେଇଯିବି।
ମିଛ ରୋଡରେ ଅଟୋ ଯାଉଛି, ଝିଅକୁ ଭୂତେଇ ଗାଣ୍ଡି ମାରୁଛି।
ଟିକେ ଟିକେ ଗାଡ଼ିରୁ ଖାଲି ଓହ୍ଲେଇବ ଝିଅ, ଟିକେ ଟିକେ ଖାଲି ଓହ୍ଲେଇ ପଡ଼। ଆସ ଆସ ଆସ।